ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା ଲୋକସଭା ଭବନରେ। ଖାଁ ଖାଁ ଥିଲା ପୁରା ଲୋକସଭା ଭବନ। ସକାଳ 10ଟା ବେଳକୁ ମାତ୍ର 2 ଜଣ ମନ୍ତ୍ରୀ ଆସିଥିଲେ ଏଠିକି। ଯେହେତୁ କର୍ମଚାରୀମାନଙ୍କୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଥିଲା 9:30 ପୂର୍ବରୁ ପହଞ୍ଚିବାକୁ, ସେଥିପାଇଁ କିଛି କର୍ମଚାରୀ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରି କାର୍ଯ୍ୟାଳୟକୁ ଆସିଥିଲେ।
ନିର୍ଦ୍ଦେଶ ଥିଲା 9:30ରେ ଅଫିସରେ ପହଞ୍ଚିବାକୁ। ଏଣେ ସବୁ ରାସ୍ତା ଘେରି ଦେଇଥିଲେ ଆନ୍ଦୋଳନକାରୀ। ତେଣୁ କିଏ କେମିତି ଆସିଥିଲେ କାର୍ଯ୍ୟାଳୟକୁ ତାହା ବି ଥିଲା ଦେଖିବାର କଥା। ମନ୍ତ୍ରୀଠାରୁ ଯନ୍ତ୍ରୀ ଚାଲି ଚାଲି ସଚିବାଳୟ ଆସିଥିଲେ। ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ସକାଳ 9:10ରେ ସଚିବାଳୟ ପଛଦ୍ୱାର ଦେଇ ବାଇକ୍ ମାଧ୍ୟମରେ ପ୍ରବେଶ କରିଥିଲେ। ସେହି ପଛଦ୍ୱାର ଦେଇ 9:30ରେ ଆସିଥିଲେ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପୋଲିସ ବିଭାଗର ମନ୍ତ୍ରୀ। ଦିନ 11:30ରେ ପୋଲିସ ଗାଡ଼ିରେ ସବାର ହୋଇ ସଚିବାଳୟ ପହଞ୍ଚିଥିଲେ। ଆଉ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ ଦେଖିଲେ ଲାଗୁଥିଲା ସେ ତ ବହୁ ବାଟ ଅତିକ୍ରମ କରି ବହୁ କଷ୍ଟ ସ୍ୱୀକାର କରି ଯେମିତି ବି ହେଲେ ଆସିଛନ୍ତି।
ବିଭିନ୍ନ ଟ୍ରେଡ୍ ୟୁନିୟନ ଭାରତ ବନ୍ଦ ଡାକରା ଦେଇଛନ୍ତି, ଆନ୍ଦୋଳନ କରୁଛନ୍ତି। ମୋର ବ୍ୟକ୍ତିଗତ ଅଫିସରେ କାମ ଥିବାରୁ ମୁଁ ବାଇକ୍ରେ ଅଫିସ ଆସି ମୋ କାର୍ଯ୍ୟକ୍ରମ କରୁଛି।
ଭାରତ ବନ୍ଦ ଡାକରାରେ ତ ବିଜୁ ଜନତା ଦଳ ସାମିଲ ହେଇନାହିଁ ନା। ମୁଁ ବର୍ତ୍ତମାନ ଯେହେତୁ ମନ୍ତ୍ରୀ, ସରକାରର ପାର୍ଟ ଆଣ୍ଡ ପାର୍ସଲ, ତେଣୁ ମୁଁ ତ ଆସିବା କଥା। ଯଦି ସରକାରୀ କର୍ମଚାରୀ ତାଙ୍କ ଅଫିସକି ଆସିବେ, ମୁଁ ବି ସେମିତି ଗୋଟେ କର୍ମଚାରୀ। କେମିତି ଆସିଲି ମାନେ ଆସିବାର ବିଭିନ୍ନ ତରିକା ଅଛି, ପାଦରେ ଚାଲିକିରି, ସାଇକେଲରେ, ମୋଟର ସାଇକେଲରେ।
ଏପଟେ ବନ୍ଦର ପ୍ରଭାବ ଥିଲେ ବି ସଚିବମାନେ ଟାଇମରେ ସଚିବାଳୟ ପହଞ୍ଚିଥିଲେ। ମୁଖ୍ୟ ଶାସନ ସଚିବ ଓ ଉନ୍ନୟନ କମିଶନର ନିଜ ସରକାରୀ ଗାଡ଼ିରେ ପୋଲିସ କର୍ଡନରେ ପହଞ୍ଚିଥିଲେ। ଆଉ କିଛି ସଚିବ ନିଜ ବାଇକ୍ରେ ସଚିବାଳୟ ଆସିଥିଲେ। ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ଚାଲି ଚାଲି ଆସିଥିଲେ। ଏପରିକି କିଛି ବିଧାୟକ ବନ୍ଦକୁ ଖାତିର ନକରି ତାଙ୍କ ଏରିଆ ଲୋକଙ୍କ ସମସ୍ୟା ନେଇ ସଚିବାଳୟ ଆସିଥିବା କହିଥିଲେ। ଜଣାପଡ଼ିଥିଲା ବିଜେଡି ବନ୍ଦକୁ ସମର୍ଥନ କରିନଥିବାରୁ ଏମାନେ ଦଳର ଶୃଙ୍ଖଳାକୁ ଗ୍ରହଣ କରିଛନ୍ତି। ତେବେ ଏ ଭିତରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା।
ଲୋକସଭା ଭବନରେ ଜରୁରୀ କାମ ଅଛି, ତେଣୁ ମୋଟରସାଇକେଲ ଆସିଛି।
ଆଚ୍ଛା, କିଛି ପ୍ରଭାବ ଆପଣଙ୍କୁ
ଆସିକି ଯେଉଁଥିରେ ହେଲେ ତ କାମ କରିବା କଥା, ଆଉ କ'ଣ।
କିଛି ସମସ୍ୟା ଦେଖିଲେ କି ଆସିଲା ବେଳେ ସାର୍?
ନାଇଁ, କିଛି ନାହିଁ।
ଆପଣଙ୍କୁ କିଛି ସମସ୍ୟା ହେଲାନି ବାଇକ୍ରେ ଆସିଛନ୍ତି?
ମୋତେ କ'ଣ ସମସ୍ୟା ହେବ?
ଯେହେତୁ ଆପଣ
ମୁଁ ତ ମନ୍ତ୍ରୀ ଥିଲାବେଳେ ମୋତେ ୟା ପୂର୍ବରୁ ମୁଁ ଚାଲି ଚାଲି ପଳାଏ ଘରକୁ, କିଛି ଅସୁବିଧା ନାହିଁ ତ।
ମୁଁ ତ ନିଜେ ଆସିଲି, କିଛି ବାଟ ଚାଲିକି ଆସିଲି, ତାପରେ ଗୋଟେ ପୋଲିସ ଗାଡ଼ିରେ ମୁଁ ପହଞ୍ଚିଲି।
ବନ୍ଦ ପ୍ରଭାବ ଭଲ ଅଛି, ସମସ୍ତେ ମାତିଛନ୍ତି ବନ୍ଦରେ ଏବଂ ଏଠି ଆସିବାର ବି କଷ୍ଟକର, କିନ୍ତୁ ଗୋଟେ ଲୋକର ଜୀବନ ମରଣର ପ୍ରଶ୍ନ ବୋଲି ମୋତେ ତାକୁ ସାହାଯ୍ୟ କରିବା ପାଇଁ, ଯେହେତୁ କି ସ୍ୱାସ୍ଥ୍ୟ ଏହାରୁ ଫ୍ରି ରଖାଯାଇଛି, ଆସିଛି।
ଆଉ ଏ ହେଉଛି ରାଉରକେଲାର ଦୃଶ୍ୟ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ପ୍ଲାଣ୍ଟକୁ ଯିବା ରାସ୍ତା ଅବରୋଧ ହୋଇଥିଲା। ତେଣୁ କର୍ମଚାରୀମାନେ ଏକ ବସ୍ତି ପଛପଟ ଦେଇ ଯାଇଥିଲେ, କିନ୍ତୁ ବାଟରେ ଥିଲା ଏକ ଉଠାଣି। ବଡ଼ କଷ୍ଟରେ ବାଇକ୍ ଉଠାଇବାକୁ ପଡ଼ିଥିଲା। ଅବଶ୍ୟ ଏହି ସମୟରେ ସ୍ଥାନୀୟ କିଛି ଯୁବକ ଖୁବ୍ ସାହାଯ୍ୟ କରିଥିଲେ। ଆଉ କର୍ମଚାରୀମାନେ ଖୁସି ହୋଇ ସେମାନଙ୍କୁ ମଧ୍ୟ କିଛି ପୁରସ୍କାର ଦେଇଥିଲେ। ରାଉରକେଲାରୁ ଅଶୋକ ଦାସ ଓ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।